Hi friends, welcome to my channel. ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଯେଉଁ ମୋର ସବସ୍କ୍ରାଇବର, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନଙ୍କୁ ମୋର ଅନୁରୋଧ, ଟିକେ ସବସ୍କ୍ରାଇବ୍ କରିଦେବେ। ଏଇଟା ମୋ ଚ୍ୟାନେଲ୍ ପେଜ୍। ଆପଣମାନେ ଟିକେ ସପୋର୍ଟ କଲେ ସିନା ମୁଁ ଆଗକୁ ଯିବି, ନହେଲେ କେମିତି ଯିବି? ଏଇଠି ଦେଖନ୍ତୁ, ଚିକେନ୍ ଗୁଡ଼ାକ ଧୁଆ ହେଉଛି, ତା ସହିତ ଟମାଟୋ ଅଛି, ଦାମୀ ଜିନିଷ। ଏବେ ତ ବୁଝି ସାରିବେଣି ଆଇଟମଟା କ'ଣ। ଏବେ ଆମେ ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚିକେନକୁ ମ୍ୟାରିନେସନ୍ ପାଇଁ କିଛି ଲେମ୍ବୁ, କିଛି ଅଦା ରସୁଣ ପେଷ୍ଟ, ତା ସହିତ ପିଆଜ ପେଷ୍ଟ, ଲୁଣ, ହଳଦୀ ଆଉ ଧନିଆ ପତ୍ର, କିଛି ଦହି, ଲଙ୍କାଗୁଣ୍ଡ, ଏଗୁଡ଼ା ପକେଇକି ତାକୁ ଭଲ ଭାବେ ମ୍ୟାରିନେଟ୍ କରିଦେବା। ଯେହେତୁ ବିରିୟାନୀଟା ହେଉଛି, ବିରିୟାନୀ ମସଲା ତ କମ୍ପଲସରି। ପକେଇ ଦେଇକି ତାକୁ ଘାଣ୍ଟି ଦେବା। ଏମିତି ତାକୁ ଘାଣ୍ଟନ୍ତୁ ଯେମିତି ସବୁ ମସଲା ତା ଭିତରେ ପଶିଯିବ ଆଉ ଟେଷ୍ଟି ଲାଗିବ। ଟିକେ ଲକ୍ଷ୍ୟ କରନ୍ତୁ କେମିତି ଘଣ୍ଟା ଯାଉଛି। ତାପରେ ଆସିଗଲା ଟାଇମ୍ ମସଲା କଷାର। ଏବେ ମସଲା କଷା ହେଉଛି। ତାପରେ ଟିକେ ଅଦା ରସୁଣ ପେଷ୍ଟ ପଡ଼ୁଛି, ତାକୁ ଟିକେ ଭଲ ଭାବରେ କଷି ଦିଆଯାଉଛି। ତାପରେ ଏବେ ଯିବା, ଆମ ହିରୋଇନ୍ ଏଣ୍ଟ୍ରି କରିବେ, ଚିକେନ୍। ଚିକେନଟାକୁ ଭଲ ଭାବେ କଷି ଦେଇକି ଗୋଟେ ସାଇଡ଼୍ରେ ଥୋଇ ଦିଅନ୍ତୁ। ଏଇଟା ହେଲା ଆମ ବିରିୟାନୀ ଡିଶ୍। ଏଥିରେ ପାଣି ଗରମ ହେଇଯାଇଛି। ତାଦେହରେ ପାଣି ଫୁଟିବା ଆଗରୁ କିଛି ଲୁଣ ଟିକେ ପକେଇ ଦିଅନ୍ତୁ। ଟିକେ ଭଲ କି ଲୁଣ ପକେଇବେ, ଯେମିତି ଚାଉଳ ଭିତରେ ସବୁ ଲୁଣ ପଶିଯିବ। ସବୁ ଲୁଣ ପକେଇଦେଲି। ତାପରେ ଆସିଲା ଜିରା ପାଳି। ଜିରା ବି ପକେଇଲି, ସିଏ ବି ପଶିଗଲା। ତାପରେ ସବୁ ଗରମ ମସଲାର ପାଳି। ଗୋଲମରିଚ, ଅଳେଇଚ, ଯାହା ଯାହା ଗରମ ମସଲା ଅଛି ତ ସବୁ ପକେଇଦେବେ। ମୁଁ ତେଜପତ୍ର ପକେଇବାକୁ ଭୁଲି ଯାଇଥିଲି, ଏଇ ପକେଇଦେଲି ତେଜପତ୍ର। ତାପରେ ପୋଦିନା ପତ୍ର ପକେଇଦେବେ, ସେ ଯେଉଁ ବାସ୍ନା, ଓହୋ! ସବୁ ପକେଇ ପାକେଇ ତାକୁ ଢାଙ୍କି ଦେବେ। ସେ ଯେଉଁ ମସଲାର ବାସ୍ନା ସେ ପାଣି ଭିତରେ ଭଲ ଭାବରେ ଯେମିତି ପଶିଯିବ। ତାପରେ ଆସନ୍ତୁ ଫର୍ଚୁନର ବିରିୟାନୀ ଚାଉଳ। ଏଇ ଯେଉଁ ଚାଉଳକୁ ଭଲ ଭାବେ ଧୋଇ ଦେଇକି ତା ଦେହରେ ପକେଇଦେବେ। ଏଇ ତ ହେଲା ସିମ୍ପଲ୍ ରେସିପି। ଆଉ ଭାତକୁ ଫୁଟେଇବେ 10-15 ମିନିଟ୍। ତ 70% ଭଳିଆ ହେଇଗଲା ପରେ ଭାତ, ତାକୁ କ'ଣ କରିବା ନା ତାକୁ ଛାଙ୍କିଦେବେ ଭାତକୁ। ଦେଖନ୍ତୁ, ଏବେ ହେଇଗଲାଣି। ତା ଦେହରେ ଟିକେ ଧନିଆ ପତ୍ର ପକେଇଦେବେ ଟିକେ ବାସ୍ନା ପାଇଁ। ଏଇ ଦେଖନ୍ତୁ, ତାପରେ ବୋଧେ ଆସ୍ତେ ଆସ୍ତେ ଭାତଟି ଫୁଟିଗଲାଣି। ତାକୁ ଟିକେ ଢାଙ୍କିଦେଲି। କିଛି ସମୟ ହେଇଗଲା ପରେ ତାକୁ କ'ଣ କରିବି ନା, ଏଇ ହେଇଯାଇଛି ଆମର 70% ଚାଉଳ, ମୋତେ ଲାଗିଲା ହେଇଯାଇଛି। ତାପରେ ଆମେ ତାକୁ କ'ଣ କରିବା, ଢାଙ୍କିକି ତାକୁ ଛାଙ୍କିଦେବା। ଭାତଟା ତ ଏବେ ହେଇଗଲା। ତାପରେ ଆମେ ତାକୁ ଛାଙ୍କିଦେଲେ। ତାପରେ ଦେଖନ୍ତୁ କ'ଣ କ'ଣ ପ୍ରୋସେସ୍ ହେଉଛି। ଏଇଠି ମୁଁ ସବୁ ଭାତକୁ ନେଇ ଛାଙ୍କିଦେଲି। ଟିକେ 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 କରି ସବୁ ଛାଙ୍କିଦେଲି। ଛାଙ୍କିଦେଲା ପରେ ମେଞ୍ଚେ ଭାତ ହେଇଗଲା। ବିରିୟାନୀ ଚାଉଳ ନା, ଯେତିକି ପକେଇତେ ତା ଡବଲ୍ ହେଇଯିବ। ଏବେ ଆସନ୍ତୁ ଦେଖିବା ବିରିୟାନୀ ଚାଉଳ ଡେକୋରେସନ୍ କେମିତି, ଡିଶ୍ଟାକୁ କେମିତି ସଜେଇବା। ପ୍ରଥମେ କ'ଣ କଲେ, ଚାଉଳକୁ କିଛି ଦେଇଦେଲି ଭଲ ଭାବରେ, ତାକୁ ସଜେଇଦେଲି ତଳେ, କାରଣ ଚିକେନ୍ ଦେଲେ ତଳେ ଲାଗିଯିବ। ତାପରେ ଟିକେ ଟିକେ କଲର୍ ଗୁଣ୍ଡ ଦେଲି, ତାପରେ ବିରିୟାନୀ ମସଲା ଟିକେ ପକେଇଲି, ତାପରେ ଟିକେ ଧନିଆ ପତ୍ର, ତାପରେ ପୁଦିନା ପତ୍ର ପକେଇକି ଚିକେନଟାକୁ ଭଲ ଭାବରେ ଟିକେ ସଜେଇଦେଲି। ଏଇ ପ୍ରୋସେସଟାକୁ ମୁଁ 3-4 ଲେୟର୍ ଯାଇ କରି କରିକା ଗଲି। ଚିକେନ୍ ପିସ୍ଟା ଅବଶ୍ୟ ଛୋଟ ଥିଲା, କ'ଣ କରିବା ଆଉ, ଯାହା ଦେଇଛନ୍ତି। ଆଉ ଏମିତି ଗୋଟେ ପରେ ଗୋଟେ ଲେୟର୍ ଦେଇ ଚାଲିଲି। ଚିକେନ୍ ଦେଲି, ଭାତ ଦେଲି, ତାପରେ ଚିକେନ୍ ଦେଲି, ଭାତ ଦେଲି, ତାପରେ ସବୁ ମସଲା ପକେଇଲି। ଏମିତି କରି ଚାଲିଲି, କରି ଚାଲିଲି, କରି ଚାଲିଲି, କରି ଚାଲିଲି। ତାପରେ ହେଇଗଲା ଆମର ଚିକେନ୍ ରେଡ଼ି। ତାକୁ ଆମେ କ'ଣ କରିବା, ଟିକେ ଦମ୍ ଦେବା ପାଇଁ, ଉପରକୁ ସୁନ୍ଦର ଦେଖିବା ପାଇଁ ଦୁଇଟା ଲେଗ୍ ପିସ୍ ଟିକେ ଦେଇଦେଲି। ତାପରେ ତାକୁ ଟିକେ କଲର୍ ପକେଇଦେଲି। ତାପରେ ସୁନ୍ଦର ଦେଖାହେବା ପାଇଁ କିଛି ପତ୍ର, ତାପରେ ଟିକେ ବିରିୟାନୀ ମସଲା ଆଉ ଟିକେ ଧନିଆ ପତ୍ର, ପୋଦିନା ପତ୍ର ଯାହା ଥିଲା ତାକୁ ସବୁ ପକେଇଦେଲି। ଆଉ ତଳେ ନ ଲାଗିବା ପାଇଁ ଯେତେବେଳେ ପାଣିଟାକୁ ଛାଙ୍କିଥିଲି, ଯେତେବେଳେ ସେଇ ପାଣିଟାକୁ ଟିକେ ତଳେ ପକେଇଦେଲି, ଯେହେତୁ ଲାଗିବ ନାହିଁ ଯେତେବେଳେ ଦମ୍ ଦିଆଯିବ। ତାପରେ ମୁଁ ନେଇ ଆସିଥିଲି ପ୍ରାଇମ୍ର ବିରିୟାନୀ ସେଣ୍ଟ, ତା ଦେହରୁ ଟିକେ ପକେଇଦେଇ ତାକୁ ବସେଇକି ଦମ୍ ଦେଇଦେଲି। 10-15 ମିନିଟ୍ ବସିଲା ପରେ ତାପରେ ଆସ୍ତେ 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 ଧୂଆଁ ବାହାରିବାକୁ ଲାଗିଲା। ମୁଁ ତାପରେ ଜାଣିଲି ବିରିୟାନୀଟା ହେଇଗଲା। ହେଇଗଲା ପରେ ତାପରେ କ'ଣ କଲା, ସର୍ଭ କରିବା ପାଇଁ ତାକୁ ଥାଳିରେ ବାଢ଼ିକି ସମସ୍ତଙ୍କୁ ଦେଇଦେଲି, ସମସ୍ତେ ଖାଇଲେ। ଏ ଦେଖୁନାହାନ୍ତି, ଲେଗ୍ ପିସ୍ ଗୁଡ଼ା କେମିତି ପଳଉଛି। କ'ଣ କରିବି, ସବୁ ତ କଲି, ସବୁ ଧରିଲି, କିନ୍ତୁ ମୁଁ ଖାଇପାରିଲିନି। ଭାରି ମନ ଦୁଃଖ ହେଲା, କାହିଁକିନା ସେଦିନ ଶନିବାର ଥିଲା। ମୁଁ ଶନିବାର ଆଇଁଷ ଖାଏନି। ମନଟା ଏତେ ଦୁଃଖ ଥିଲା। ମୋ ଭଉଣୀ ଖାଲି ଚିକେନ୍ ଲେଗ୍ ପିସ୍ ଧରି ଖାଲି ଟାଣି ହେଉଥିଲା। ତାପରେ ଚିକେନ୍ ସହିତ ଟିକେ କଚୁମ୍ବର ବି ବନେଇଥିଲି। କ'ଣ କରିବି, ସାଧା ଭାତ ସହିତ କଚୁମ୍ବର ଲଗେଇ ଖାଇଦେଲି। ଆଉ କ'ଣ କରିବି, ଖାଲି ଏଇ ଚିକେନ୍ ପିସ୍ ଗୁଡ଼ା ଖାଲି ଦେଖେଇ ହେଉଛି। ଏଇ ଦେଖନ୍ତୁ, ସୁନ୍ଦର ସଜେଇଛି। ଦେଖିଲେ ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ଲାଇକ୍।